ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ଆଲୋଚନା ଚାଲିଛି। ରାଜ୍ୟ ଅତିଥି ଭବନରେ ଏହି ଆଲୋଚନା ଚାଲିଥିବା ସୂଚନା ରହୁଛି। ବୈଠକରେ ଉନ୍ନୟନ କମିଶନରଙ୍କ ସମେତ ଅର୍ଥ ବିଭାଗର ସଚିବ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ସେ ନେଇ ବୈଠକରେ ଆଲୋଚନା ଚାଲିଛି।
ତେବେ ବୈଠକ ଶେଷ ହୋଇଛି, କାହିଁକିନା ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା, ପ୍ରାକ୍ ବଜେଟ୍ ବୈଠକ, ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ରାଜ୍ୟ ଅତିଥି ଭବନରେ ଆଲୋଚନା ହୋଇଥିଲା। ଦୁର୍ଗାପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ବର୍ତ୍ତମାନର ଅପଡେଟ୍ କ'ଣ ଏ ବୈଠକକୁ ନେଇ?
ଦେଖନ୍ତୁ, ପ୍ରତିବର୍ଷ ପରି ଯେଉଁଭଳି ପ୍ରକାରର ବଜେଟ୍ ଆସିବା ପୂର୍ବରୁ, ରାଜ୍ୟ ବଜେଟ୍ ଆସିବା ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶେଷଜ୍ଞ ଏବଂ ପୂର୍ବତନ ଅର୍ଥ ସଚିବ, ପୂର୍ବତନ ଉନ୍ନୟନ କମିଶନରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଥାନ୍ତି। ଏ ବର୍ଷ ମଧ୍ୟ ଯେଉଁ ଫେବୃଆରୀରେ ବଜେଟ୍ ଆସିବ, ରାଜ୍ୟ ବଜେଟ୍ ଆସିବ, ସେ ନେଇକରି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଆଲୋଚନା ବୈଠକ ଚାଲିଛି। ଏବଂ ଏ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ସମେତ ପୂର୍ବତନ ଉନ୍ନୟନ କମିଶନର ପ୍ରଦୀପ ଜେନା ଯୋଗ ଦେଇଛନ୍ତି। ତା ସହିତ ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ଏବଂ ରବିନାରାୟଣ ସେନାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ମଧ୍ୟ ଅଛନ୍ତି ଏବଂ ଅର୍ଥ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ଦେବେ, ଆପଣ ଜାଣିଛନ୍ତି 22-23ରେ ରାଜ୍ୟ ସରକାର 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଦେଇଥିଲେ ଏବଂ ଅତିରିକ୍ତ ବଜେଟ୍ରେ 16,800 କୋଟି ଟଙ୍କା ଦିଆଯାଇଥିଲା, 2,16,800 କୋଟି ଟଙ୍କା ଦିଆଯାଇଥିଲା। ଏବଂ ଏ ବର୍ଷ ଯାହା ଆକଳନ କରାଯାଉଛି 2,25,000 କୋଟି ଟଙ୍କାର ବଜେଟ୍ର ରୂପରେଖ ହେବ। ସେଇ ନେଇକରି କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯିବ? କିଛି ସମୟ ପୂର୍ବରୁ ବିବେକ ପଟ୍ଟନାୟକ ମଧ୍ୟ ଥିଲେ, ଏ ଅର୍ଥନୀତି ବିଶେଷଜ୍ଞ, ସେ କହୁଥିଲେ ସେ ଯେଉଁ ପରାମର୍ଶ ଦେଇକରି ବର୍ତ୍ତମାନ ବୈଠକରୁ ବାହାରିଛନ୍ତି, ତାଙ୍କର କହିବା କଥା ଯେଉଁ ଟୁରିଜିମକୁ ଅଧିକ ଗୁରୁତ୍ୱ ଦିଆଯାଉ, କାରଣ ଯେଉଁ ଓଡ଼ିଶାରେ ଯେଉଁଭଳି ପ୍ରକାରର ପ୍ରାକୃତିକ ସମ୍ପଦ ଭରପୁର ରହିଛି ଏବଂ ସେଥିରେ ପର୍ଯ୍ୟଟନର ଭିତ୍ତିଭୂମି ମଧ୍ୟ ଓଡ଼ିଶା ସରକାର ଯେଉଁଭଳି ପ୍ରକାରର ସ୍ୱତନ୍ତ୍ର ନୀତି ଜରିଆରେ ବିକାଶ କରୁଛନ୍ତି, ତା ଉପରେ ଆନ୍ତର୍ଜାତିକ ପର୍ଯ୍ୟଟନ ଏବଂ ଡୋମେଷ୍ଟିକ୍ ପର୍ଯ୍ୟଟନ, ଯେଉଁଭଳି ପ୍ରକାର ଘରୋଇ ପର୍ଯ୍ୟଟନ, ତା ଉପରେ ଅଧିକ ମଧ୍ୟ ରାଜ୍ୟ ସରକାର ମଧ୍ୟ ପୋଟେନ୍ସିଆଲିଟିଜ୍ ରହିଛି ଓଡ଼ିଶାରେ, ଅଧିକ ରାଜସ୍ୱ ମଧ୍ୟ ଆୟ କରିପାରିବେ। ତା ସହିତ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, କୃଷି ଭିତ୍ତିକ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଉ ଏଇ ବଜେଟ୍ରେ। ତେଣୁ ବଜେଟ୍ରେ ଯେଉଁଭଳି ପ୍ରକାର ଆମେ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ ଏଇ ପ୍ରାକ୍ ବଜେଟ୍ ଆଲୋଚନାରେ ମହିଳା ସଶକ୍ତିକରଣ ଏବଂ ବିଶେଷ କରି ଶିଶୁମାନଙ୍କର ଯେଉଁ ଅନାଥ ଶିଶୁମାନଙ୍କ ପାଇଁ ଯେଉଁଭଳି ପ୍ରକାରର କ୍ୟାବିନେଟ୍ 18 ନଭେମ୍ବରରେ ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରାରମ୍ଭ ବୋଲି ନୂଆ ଯୋଜନା ମଧ୍ୟ ପ୍ରଣୟନ କରିବାକୁ ଯାଉଛନ୍ତି। 23-24 ଆର୍ଥିକ ବର୍ଷର ବଜେଟ୍ରେ ପ୍ରାରମ୍ଭ ପାଇଁ ମଧ୍ୟ ବ୍ୟୟବରାଦ କରାଯିବ। ଏବଂ ଏଇ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ଏଇ ବଜେଟ୍ରେ ରାଜ୍ୟ ସରକାର ମଧ୍ୟ ଚଳିତ ଆର୍ଥିକ ବର୍ଷ ପରି ଆସନ୍ତା ଆର୍ଥିକ ବର୍ଷର ବଜେଟ୍ରେ ଭିତ୍ତିଭୂମି, ସାମାଜିକ କ୍ଷେତ୍ରର ଭିତ୍ତିଭୂମିକୁ ଅଧିକ ମଧ୍ୟ ଫୋକସ୍ରେ ରଖିଛନ୍ତି, ଯେଉଁଥିରେ କି ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ସେଥିରେ ସାମିଲ ଅଛି। ତେଣୁ ମହିଳା ସଶକ୍ତିକରଣ, SHG ମହିଳା କୁହନ୍ତୁ, ମିଶନ ଶକ୍ତି ମହିଳା କୁହନ୍ତୁ, ଯେଉଁଭଳି ପ୍ରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେମାନଙ୍କର ଯେଉଁ ବିନା ସୁଧରେ ସେମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯିବ। ତା ସହିତ ଏବଂ ସାମାଜିକ କ୍ଷେତ୍ରରେ ଯେଉଁଭଳି ପ୍ରକାରର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଯେଉଁଭଳି ପ୍ରକାର ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଯେଉଁଭଳି ପ୍ରକାର ଆଭିମୁଖ୍ୟ ସରକାରଙ୍କର ରହିଛି ଏବଂ ବିଶେଷ କରି ଜାତୀୟ ସ୍ତରରେ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆକଳନ ରହିଛି ଯେ 2023-24ରେ ଯଦି ବିଶ୍ୱରେ ଯଦି ମାନ୍ଦାବସ୍ଥା ଆସୁଛି, ଦେଶର ଅଭିବୃଦ୍ଧି ହାର ଯଦି 6.5% ରହୁଛି, କିନ୍ତୁ ଓଡ଼ିଶା ଚଳିତ ଆର୍ଥିକ ବର୍ଷ ପରେ ଅଭିବୃଦ୍ଧି ହାର ବଜାୟ ରଖିବ, ଅର୍ଥାତ୍ 8%ରେ ମଧ୍ୟ ସ୍ଥିର ରହିବ ଓଡ଼ିଶାର ଅର୍ଥନୀତି। ଓଡ଼ିଶାର ଗୋଟିଏ ଭଲ ଆର୍ଥିକ ପରିଚାଳନା ଇଏ ଗୋଟିଏ ଦେଶ ସ୍ତରରେ ଅନ୍ୟ ରାଜ୍ୟ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି। କୋଭିଡ 2 ବର୍ଷ ଭିତରେ ଯେଉଁଭଳି ପ୍ରକାର ରାଜ୍ୟ ସରକାର ସୁପରିଚାଳନା ଆର୍ଥିକ ସ୍ତରରେ କରିଛନ୍ତି, ତାର ମଧ୍ୟ ମୂଲ୍ୟ ମଧ୍ୟ ଦେଖିବାକୁ ମିଳୁଛି, ସୁଫଳ ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ରାଜ୍ୟ ସରକାର ମଧ୍ୟ ସମର୍ଥ ହେଇଛନ୍ତି ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ମଧ୍ୟ ହାତେଇବା ପାଇଁ। ତେଣୁ ନିଶ୍ଚିତ ଭାବେ 23-24 ଆର୍ଥିକ ବର୍ଷ, ଯେହେତୁ 2024 ସାଧାରଣ ନିର୍ବାଚନ ବର୍ଷ, 23-24 ଆର୍ଥିକ ବର୍ଷରେ ରାଜ୍ୟର ଆହୁରି ଯେଭଳି ବିକାଶ ହେବ, ରାଜ୍ୟର ପ୍ରତ୍ୟେକ ଥରରେ ସବୁ ବର୍ଗର ଲୋକମାନଙ୍କର ଯେମିତି ବିକାଶ ହେବ, ସେଇଭଳି ପ୍ରକାରର ବଜେଟ୍ର କଳେବର ପ୍ରସ୍ତୁତ କରାଯିବ। ସେଥିପାଇଁ ଆଜି ବିଶେଷଜ୍ଞ, ଆଜି ଅର୍ଥନୀତିଜ୍ଞମାନଙ୍କ ସହିତ ଆଲୋଚନା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ଅଛନ୍ତି, ଯେଉଁ ଅଧ୍ୟକ୍ଷତାରେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପୂର୍ବତନ ଅର୍ଥମନ୍ତ୍ରୀ ଏବେ ସକାଳେ ଚାଲିଛି, 11ଟାରୁ ଆରମ୍ଭ ହୋଇଛି ଏହି ବୈଠକ। ଏ ବୈଠକ ଏବେ ମଧ୍ୟ ଚାଲିଛି ଏବଂ ଅପରାହ୍ନ 3ଟାରେ ମଧ୍ୟ ବିଭିନ୍ନ ଶିଳ୍ପ ସଂଘ ଏବଂ ଅନ୍ୟ କ୍ଷେତ୍ରର ଯେଉଁ ଏକ୍ସପୋର୍ଟର ମଧ୍ୟ ଅଛନ୍ତି, ରପ୍ତାନିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟୋଟାଲ ଏ ବୈଠକ ଦିନ।
11ଟାରୁ ଚାଲିକିରି ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଶୁଭଲକ୍ଷ୍ମୀ। ତେଣୁ ନିଶ୍ଚିତ ଭାବେ ଅଭିବୃଦ୍ଧିକୁ କିଭଳି ଆହୁରି ଗୁରୁତ୍ୱ ଦିଆଯିବ, ସ୍ଥିର ବଜେଟ୍ ଦିଆଯିବ ଏବଂ ସବୁ ଲୋକମାନଙ୍କର ବିକାଶ ହେବ। କାରଣ ଆପଣ ଜାଣିଛନ୍ତି, 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରାଜ୍ୟର ଶାସନଭାର ହାତକୁ ନେଇଥିଲେ, ସେତେବେଳେ ମାତ୍ର 11,047 କୋଟି ଟଙ୍କାର ବଜେଟ୍ ଦିଆଯାଇଥିଲା। ଏବେ ବଜେଟ୍ରେ 18 ଗୁଣ ବୃଦ୍ଧି ହେଇକରି 2 ଲକ୍ଷ କୋଟିରେ ପହଞ୍ଚିଲାଣି ଏବଂ ଆସନ୍ତା ବଜେଟ୍ ଯାହା ଆକଳନ କରାଯାଉଛି, ପ୍ରାୟ 2,25,000 କୋଟି ଟଙ୍କାର ବଜେଟ୍ ମଧ୍ୟ ରାଜ୍ୟ ସରକାର 23-24 ଆର୍ଥିକ ବର୍ଷ ପାଇଁ ଦେବେ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ ହେବ, ସବୁ ବର୍ଗର ସମ ବିକାଶ କରିବା ପାଇଁ ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରି କୃଷି କ୍ଷେତ୍ର
ଦିଆଯିବ, ଅଧିକ କେମିତି ବିକାଶ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଏ ବଜେଟ୍ର ରୂପରେଖା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ବର୍ତ୍ତମାନ ଏହାକୁ ନେଇ ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ନନ୍ଦିଘୋଷ ଟିଭି ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।